ସବୁଦିନ ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଯାଏ। ତା ପାଖରେ ନିଶ୍ଚୟ 10 ଲକ୍ଷ ବାହାରିବ। ହଁ, ଆଜି ରାତିରେ ତାକୁ ଟାର୍ଗେଟ କରିବା। ଠିକ ରାତି 9ଟାରେ ଟାଇଗର ଗ୍ୟାଙ୍ଗ ଯାଇ ତା ପାଖରେ ପହଞ୍ଚିବ। ଓକେ। ଜଗନ୍ନାଥ ଏପର୍ଯ୍ୟନ୍ତ ଦେଖା ନାହିଁ କାହିଁକି? ଫୋନଟା ବି ଲାଗୁନି। କାଲିଠାରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି, ଖୋଜ ଖବର କିଛି ବି ନାହିଁ। ପୋଲିସ ହାବୁଡ଼ରେ ପଡ଼ିଯାଇନି ତ?
ନାଇଁ ସିକନ୍ଦର, ପୋଲିସ ହାବୁଡ଼ରେ ନୁହଁ, ଗୋଟେ ଝିଅ ହାବୁଡ଼ରେ ପଡ଼ିଯାଇଛି।
ଆରେ, କୋଉ ଝିଅ ବେ ସେ? କାହାର ଏତେ ସାହସ ଜଗନକୁ ଅଟକେଇ ଦବ?
ଆରେ ନାଇଁ ସିକନ୍ଦର, ସେ ଝିଅଟା ଏମିତି କି ମନ୍ତ୍ର ପଢିଲା କେଜାଣି, ଆମ ଜଗନ ଆଉ ଜଗନ ହେଇକି ନାହିଁ।
ମାନେ?
ଦସ୍ୟୁ ରତ୍ନାକରରୁ ପୁରା ବାଲ୍ମୀକି ପାଲଟି ଯାଇଛି।
ଆରେ ଚାଲ ଚାଲ ଚାଲ, ଜଗନ ଗୋଟେ କିଛି ନୂଆ ଚାଲ ଖେଳୁଥିବ। ଅଧିକା ମାଲ ପାଇବା ପାଇଁ ସେ ନୂଆ ପ୍ଲାନ୍ ତିଆରି କରୁଥିବ।
ଏଇ ସିକନ୍ଦର, କଥାଟା ତୋର ତ ହଜମ ହବନି। ଆବେ, ସେ ଝିଅର ଦି ଟୋପା ଲୁହରେ ଆମ ଜଗନ ବରଫ ଭଳିଆ ପୁରା ମେଲ୍ଟ ହେଇଯାଇଛି। ସେ ଝିଅର ବାପଟାକୁ ମଶାଣିକୁ ନେଇ ତା ମୁହଁରେ ନିଆଁ ଦେଲା, ଆଉ ଏବେ ସେ ଝିଅ ପାଖରେ।
ଏ, ମୋ କାନର ମେସିନଟା ଖରାପ ହେଇଯାଇଛି ନା କଣ ବେ? ତୋ କଥା ଗୁଡ଼ା ମତେ ଓଲଟା ଶୁଭୁଛି।
ସିକନ୍ଦର, ମୋ ପାଟି ଠିକ କହୁଛି ଆଉ ତୋ କାନ ଠିକ ଶୁଣୁଛି। ଏବେ ଆଉ ଗୋଟେ ଝଟକା ଖବର ଦଉଛି ଶୁଣ। ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇ ସାରିଛି। ଏବେ ସେ ଦି ଜଣ ହଜବେଣ୍ଡ ୱାଇଫ।
ବଡ ଝାମେଲା କଥା।
ବାହା ହେଇପଡ଼ିଲା ଆଉ କଣ?
ପିଲା ସକାଳେ ବିପରୀତ ବୁଦ୍ଧି। ଶଳା, ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ଅଥଚ ଏ ଝିଅଟା ଜଗନକୁ କିମିଆ କରି ଆମକୁ ପୋଲିସରେ ଧରେଇବାକୁ ବସିଛି।
ଏ ସିକନ୍ଦର, ଥରେ ପୋଲିସ ହାତରେ ଧରା ପଡ଼ିଗଲେ ଆମ ପାଇଁ ମୁକୁଳିବାଟା ମୁସ୍କିଲ ହେଇଯିବ ରେ।
ଏ ଟୋନି, ଏ ସିକନ୍ଦର ହାତ ସାଇଜର ହାତକଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରି ସାରିଥିବି। ଆଉ ଯଦି ସେ ଝିଅ ସେ ରାସ୍ତାକୁ ଯିବାକୁ ଚେଷ୍ଟା କରେ, ତା ରାସ୍ତାଟା ସିଧା ମଶାଣିରେ ଶେଷ ହବ।
ଓଏ ସିକନ୍ଦର, ଜୀବନରେ ଏମିତି କଥା ତୋ ମନ ଭିତରେ ଆଉ କେବେ ବି ଭାବିବୁନି, ନହେଲେ ତୋ ରାସ୍ତାଟା ମୁଁ ତିଆରି କରିବି।
ଏ ଜଗନ, ଆରେ ତୁ ଆମକୁ ମାରିଦବ।
ନାଇଁ, ମୁଁ କାହାକୁ ମାରି ମଣିଷ ହେବାର ଅପରାଧ ହେବାକୁ ଚାହୁଁନି। ମୁଁ ମୋ ରାସ୍ତା ବଦଳାଇ ଦେଇଛି, ଆଉ ତମେ ମାନେ ବି ତମ ରାସ୍ତା ବଦଳେଇ ଦିଅ।
ଏ ଜଗନ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତୋତେ ପାଗଳ କରିଦେଇଛି। ଆରେ, ସେ ତୋତେ ବର୍ବାଦ କରିଦବ, ମତେ ବର୍ବାଦ କରିଦବ, ଆମ ସମସ୍ତଙ୍କୁ ବର୍ବାଦ କରିଦବ। ସେଇଟା ଝିଅ ନୁହଁ, ଗୋଟେ ଡାହାଣୀ।
ଆଇ ତ ଏ ସିକନ୍ଦର, ତୋ ମନେ ରଖିବା ଦରକାର, ତୁ ଯାହା ନାଁରେ କହୁଛୁ ସେ ହଉଛି ଜଗନର ସ୍ତ୍ରୀ।
ହଁ, ସ୍ତ୍ରୀ। ଶଳା, ସ୍ତ୍ରୀ ଜାତିଟା ପକ୍କା ହାରାମି। ମୋ ସ୍ତ୍ରୀଟା ମତେ ଦିନେ ପୋଲିସରେ ଧରେଇ ଦେବାକୁ ଚେଷ୍ଟା କରୁଥିଲା, ଶାଳିକି ତଣ୍ଟିଆ ମାରି ଘରୁ ବିଦା କରିଦେଲି। ଆମ ଧନ୍ଦା ପାଇଁ ଏ ସ୍ତ୍ରୀ ଜାତିଟା ହଉଛି ଗୋଟେ କଣ୍ଟା। ମୋ କଥା ମାନ ଜଗନ, ସ୍ତ୍ରୀଟାକୁ ଛାଡ଼ିଦେ।
ଏ ଜଗନ ଯାହା ବୁଝି ଯାଇଛି ବୁଝି ଯାଇଛି, ତାକୁ ଅଧିକ ବୁଝିବା ପାଇଁ ଆଦୌ ଚେଷ୍ଟା କର।
ଏ ଜଗନ, ଆରେ ସତରେ ତୁ ବଦଳି ଯାଇଛୁ।
ଓଏ ଟୋନି, ଆମେ କେତେ ସହଜରେ ଚୋରି କରି ଡକାୟତ କରି ଫେରାର ହେଇଯାଉଥିଲେ। ହେଲେ ଯୋଉମାନେ ଚୋରି କରୁଥିଲେ ସେମାନଙ୍କ କଥା କେବେ ଭାବୁନଥିଲେ। ଆଜି ମୁଁ ଭାବି ସାରିଛି, ଜୀବନରେ ମୁଁ ବହୁତ ପାପ କରିଛି, ଆଉ ସେ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଏବେ ବି ସମୟ ଅଛି ଜଗନ, ପୋଲିସ ତୋ ପାଖରେ ପହଞ୍ଚିବା ପୂର୍ବରୁ।
ଥରେ କହିଛି, ମୋ କଥା ମୁଁ ଚିନ୍ତା କରିବି, ମୋ କଥା ମୁଣ୍ଡ ଖେଳେଇବା କିଛି ବି ଆବଶ୍ୟକ ନାହିଁ। ଆଜିଠାରୁ ତମେ କିଏ ମୁଁ ଚିହ୍ନିଲି କି ମୁଁ କିଏ ତମେ ବି ଚିହ୍ନିଲ। ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ସେଇଠି ଠିଆ ହୋ ଜଗନ, ଆଉ ପାଦେ ବି ଆଗକୁ ବଢିବାକୁ ଚେଷ୍ଟା କରନା। ଆମ ଧନ୍ଦାଟା ହଉଛି ୱାନ୍ ୱେ ଟ୍ରାଫିକ। ଆମେ ସମସ୍ତେ ଗୋଟାଏ ରାସ୍ତା ଯିବା, ଗୋଟାଏ ରାସ୍ତାରେ ଆସିବା। ଆମ ଧନ୍ଦାର ଅଲଗା ରାସ୍ତା ନାହିଁ। ଆଉ ଏଥରୁ ସେ କଟିଲା, ତା ରାସ୍ତାଟା ସିଧା ଉପରକୁ। ଆଉ ପାଦେ ଆଗକୁ ବଢିବାକୁ ଚେଷ୍ଟା କରିବୁ ତ ଛଅକୁ ଛଅ ତୋ ଛାତିରେ ଲଗେଇବ।
ଆରେ ଇଏ କଣ କରୁଛୁ? ସେ ଜଗନ ଆମ ସାଙ୍ଗ, ସେ ଯଦି ରାସ୍ତା ବଦଳେଇ ଦେଇଛି, ତାକୁ ତା ରାସ୍ତାରେ ଯିବା।
ଏ, ଚାଲ ଭାଇ। ଏ ବଞ୍ଚି ରହିଲେ ଆମ ପାଇଁ ବିପଦ। ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଚଢୁଥିବ। ଇଏ ମରିଯିବାଟା ଆମ ପାଇଁ ମଙ୍ଗଳ। କହ, ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ସେ ଝିଅ ପାଖରେ ରହିଲେ ମରିବୁ। କହ ଜଗନ, କହ।
ସିକନ୍ଦର, ତୁ ଯୋଉ ସ୍କୁଲରେ ଅ ଆ ମରଉଛୁ, ମୁଁ ସେ ସ୍କୁଲର ହେଡମାଷ୍ଟର। ପିସ୍ତଲ ତୋ ହାତରେ ଆଉ ବୁଲେଟ ମୋ ହାତରେ। ମୁଁ ଚାହିଁବି ତ ଗୋଟେ ମିନିଟରେ ତୋ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫୋପାଡ଼ି ଦେବି। ତୁ କଣ ମତେ ମାରିବୁ ଭାଇ? ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ଶପଥ କରିଛି, ଆଉ ସେ ଭୁଲ ରାସ୍ତାରେ କେବେ ପାଦ ଦେବିନି। ଆଉ ତୋତେ ବି ଲାଷ୍ଟ ଟାଇମ୍ ପାଇଁ କହିଦେଇ ଯାଉଛି, ମୋ ରାସ୍ତାରେ ଆସିବା ପାଇଁ ଆଦୌ ଚେଷ୍ଟା କରିବୁ, ନହେଲେ ପରିଣାମଟା ଖୁବ୍ ଭୟଙ୍କର ହବ।
ବଡ ଝାମେଲା କଥା। ଫାର୍ଷ୍ଟ ଟାଇମ୍ ପାଇଁ ଏ ସିକନ୍ଦର କାହା ପାଖରେ ଛୋଟ ହେଇଗଲା। ଏ ସିକନ୍ଦର ତା ଜୀବନରେ କେବେ ହାରିବା ଶିଖିନି। ଜିତିବାଟା ତା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଆଜି ସିନା ଖସିଗଲୁ ଜଗନ, ହେଲେ ଦିନେ ନା ଦିନେ ଏ ସିକନ୍ଦର ହାତରେ ମରିବୁ। ମାରିଦେବି।
ଏ ସିକନ୍ଦର, ଜଗନକୁ ମାରିବା ପୂର୍ବରୁ ତୋ ବେକଟା ଗଣ୍ଡିରୁ ଅଲଗା ହେଇଯାଇଥିବ।
ଏ ଜନି, ଆରେ ତୁ ମତେ ମାରିଦେବୁ? ଆମେ ଯାହା ବି କରିଛେ ସବୁ ସାଙ୍ଗରେ କରିଛେ, ସାଙ୍ଗରେ ମାରିଦେବୁ?
ଜଗନ ବି ଆମ ସାଙ୍ଗ। ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତୋତେ ମାରିଦେଲେ ଅସୁବିଧା କୋଉଠି ରହିଲା? ତୁ ସାଙ୍ଗ ନୁହେଁ, ତୁ ଗୋଟେ ଧୋକାବାଜ। ଭଲ ହେଇଛି, ଜଗନ ତା ରାସ୍ତା ବାଛି ନେଇଛି, ଭଲ ହେଇଛି। ଆଜି ତୋ ଅସଲ ରୂପଟା ଧରା ପଡ଼ିଗଲା। ତୁ କାହାର ସ୍ୱାମୀ ହେଇପାରିବୁନି, ତୁ କାହାର ସାଙ୍ଗ ହେଇପାରିବୁନି, ତୁ ଗୋଟେ ସ୍ୱାର୍ଥପର। ଆଜି ମୁଁ ବି ମୋ ରାସ୍ତା ବାଛିନେଲି। ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ସେଇଠି ଠିଆ ହରେ।
କଣ କରିବୁ ରେ? ଆଗରେ କିଛି ନାହିଁ। ଏଇରୁ ବୁଝିପାରୁଛୁ? କଣ ଜଗନକୁ ମୋ ପାଇଁ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ଆଉ ସେ ଦଉଡ଼ି ତୋ ବେକରେ ଲାଗିବ, ତୋ ବେକରେ।
ଏ ଜଗନ, ସେ ଟୋକିଟା ପାଇଁ ତୁ ମୋ ସହିତ ଟକ୍କର ଦେଇଛୁ, ଆଉ ଏ ପରିଣାମଟା ବହୁତ ଭୟଙ୍କର ହବ, ବହୁତ ଭୟଙ୍କର।
ଆରେ, ମୁଁ ଆସିଗଲ।
ପଇସା ନାହିଁ, ଆଜି ଟିକେ ପଇସା କମିଗଲା।
ହଉ ଚାଲ, ଖାଇଦେବା ବାଟରେ ଖାଇଦେବା। କଣ ହେଇଛି?
ନାଇଁ, କିଛି ନାହିଁ।
ନାଇଁ, କଣ ହେଇଛି ଦେଖିବା, କଣ ହେଇଛି?
କିଛି ନାହିଁ।
ଆରେ ଦେଖ।
କଣ କହୁଛୁ?
ଇଏ କଣ?
କିଛି ଆରେ ବାବା, ସେ କିଛି ନୁହଁ।
ହାତ କଣ ଫୋଟକା ହେଇଯାଇଛି? କଣ କିଛି ନୁହଁ? ହାତ ସିଝିକି ଫୋଟକା ହେଇଯାଇଛି, କହୁଛି କିଛି ନୁହଁ ବୋଲି।
କହିଲି ପରା କିଛି ନୁହଁ ବୋଲି।
ଦେଖ, ତମେ ଲୁଚାଅନି, କଣ ହେଇଛି କୁହ ସତରେ।
ମୋ କଥା ଶୁଣ, ବନ୍ଧୁକ ଧରି ଧରି ହାତ ନରମ ହେଇଯାଇଥିଲା। ଏଇ ମୁଠା ବୁଲିଲା ବେଳକୁ ଟିକେ କଷ୍ଟ ହଉଛି। ତମେ କାହିଁକି ମନ କଷ୍ଟ କରୁଛ?
ସତରେ ତମ ପାଇଁ ଏତେ କଷ୍ଟ କରୁଛୁ।
ଓହୋ, କଷ୍ଟ କଣ କଲି ଯେ? ମୁଁ ମୋ କାମ କରୁଛି, ପଇସା ଆଣୁଛି, ଏଥିରେ ମନ କଷ୍ଟ କରିବାର କଣ ଅଛି?
ତମେ ଏତେ ଶୀଘ୍ର ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି।
ତମେ ତ ମତେ ବଦଳେଇ ଦେଇଛ ନା, ତମରି ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ସତରେ ନିରୁପମା, ତମେ ମାନବୀ ନୁହଁ, ତମେ ଦେବୀ।
ଆଚ୍ଛା, ମୁଁ ଗୋଟେ ଖୁସି ଖବର କହିବି।
ଏଇଠି ସଞ୍ଜ ସକାଳେ ତମେ ମତେ ଖୁସି ଖବର ଶୁଣଉଛ, ଆଉ କି ଖୁସି ଖବର ଶୁଣେଇବ?
ଏଇ ତାଠୁ ବଡ ଖୁସି ଖବର।
ଆରେ, ତମକୁ ପାଇଛି, ତାଠୁ ବଡ ଖୁସି ଖବର ମୋ ପାଇଁ ଆଉ କିଛି ବି ନାହିଁ।
ଅଛି, ତମେ ବାପା ହବାକୁ ଯାଉଛ।
କଣ କହିଲ?
ହଁ, ତମେ ବାପା ହବାକୁ ଯାଉଛ, ମୁଁ ମା ହବାକୁ ଯାଉଛି।
ଏଇ ନିରୁପମା।
ଜୀବନଟା କିଛି ନୁହଁ।
ମତେ ଯିବା ମଲା, ତୋ ବିନା ମତେ ଯିବା ମଲା, ତୋ ବିନା ମତେ ଯିବା ମଲା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଜୀବନଟା କିଛି ନୁହଁ।
ତୋରି ଭଜନ ଗାଇଛି, ତୋରି ଚରଣ ଗାଇଛି, ନୀତି ସଞ୍ଜ ହେଲେ ତୋ ପାଖରେ ଘିଅ ସଳିତା ଯାଇଛି। କାହିଁକି ତାକୁ ଏତେ କଷ୍ଟ ଦଉଛୁ? ଯାହା କଷ୍ଟ ଦବା କଥା ମତେ ଦେ ରେ କାଳିଆ, ହେଲେ ମୋ ନିରୁପମାକୁ ଭଲ କରିଦେ। କଣ ହେଲା? ନିରୁପମା କେମିତି ଅଛି? ଡାକ୍ତର କଣ କହୁଛନ୍ତି?
ଆରେ, ଡକ୍ଟର କହୁଛନ୍ତି 3 ଦିନ ପରେ ନିରୁପମା ଭାଉଜର ଗର୍ଭାଶୟ ନଷ୍ଟ ହେଇଯାଇଛି, ଶିରା ଗୁଡାକ ପଚିବାକୁ ଆରମ୍ଭ କଲାଣି। ଯେତେ ଶୀଘ୍ର ଅପରେସନ କରି ୟୁଟ୍ରେସଟାକୁ ବାହାର କରିଦେବାକୁ ପଡିବ, ତା ନହେଲେ ନିରୁପମା ଭାଉଜ ବଞ୍ଚିବା ଅସମ୍ଭବ ହେଇଯିବ।
ନିରୁପମା କିଛି ହବନି। ଯେମିତି ହଉ ମୁଁ ନିରୁପମାକୁ ଭଲ କରିବି, ଯେମିତି ହଉ ମୁଁ ଭଲ କରିବି।
ଡକ୍ଟର କହୁଛନ୍ତି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 3 ଦିନ ଭିତରେ 3 ଲକ୍ଷ ଟଙ୍କା ନହେଲେ ନିରୁ ଭାଉଜର ଅବସ୍ଥା ସାଂଘାତିକ ହେଇଯିବ, ହୁଏତ ସେ ମରିଯାଇପାରେ।
ନାଇଁ! ନିରୁପମା କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। 3 ଦିନ ଭିତରେ 3 ଲକ୍ଷ ଟଙ୍କା, 30 ଟଙ୍କା ବି ମୋ ପାଖରେ ନାହିଁ।
ଆବେ, 3 ଲକ୍ଷ ଟଙ୍କାଟା ବଡ କଥା ନୁହେଁ ରେ ଜଗନ, ବଡ ହଉଛି ଆମ ନିରୁ ଭାଉଜର ଜୀବନ। ଯେମିତି ହଉ ଆମକୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ଏ ଟୁନି, ଚୋରି ଡକାୟତି କରୁଥିବା ବେଳେ ଚୁଟକି ମାରିଦେଲେ ଲକ୍ଷ ଲକ୍ଷ ଟଙ୍କା ଆସି ପକେଟରେ ପଶି ଯାଉଥିଲା। ଆରେ ଏବେ ମୁଁ ସତ୍ ରାସ୍ତାରେ ଅଛି, ମେହନତ କରୁଛି, ଅଥଚ 30 ଟଙ୍କା ବି ମୋ ପାଖରେ ନାହିଁ। କହ କାଳିଆ, ଏ ତୋର କି ପରୀକ୍ଷା?
ଏ ଜଗନ, ଚୁପ୍ ହେଇଯା, ନିରୁ ଭାଉଜ ଆସୁଛି। ସେ ଯେମିତି କିଛି ଜାଣି ନପାରେ।
ଭାଇ, କଣ ହେଇଛି ମୋର? ଡକ୍ଟର କଣ କହୁଛନ୍ତି?
ଆରେ ଡାକ୍ତର କଣ କହିବେ? ତମର କାହିଁ କଣ ହବ ମ? ଏ ଟିକେ ଖିଆ ପିଆ ଠିକ ନାହିଁ ତ, ସେଇଥିପାଇଁ ଦେହ ଟିକେ ବିଗିଡ଼ି ଯାଇଛି। ସବୁ ଠିକ ହେଇଯିବ, ଭଲ ହେଇଯିବ ତମେ।
ତମେ ସତ କହୁଛ ମୋର କିଛି ହେଇନି ବୋଲି?
ଆରେ ସତ କହୁଛି, ତମର କିଛି ହେଇନି।
ଡକ୍ଟର କହୁଛନ୍ତି ତ?
ଏ ବାବା, ଡାକ୍ତର କଣ କହିବେ? ମୁଁ ପରା କହୁଛି ତମର କିଛି ହେଇନି ବୋଲି। ନିରୁପମା, ତମେ ମୁହଁଟା ଜମା ଭଲ ଲାଗୁନି, ହସି ଦିଅ ନା। ଆରେ ତମର କିଛି ହବନି। ଆରେ ଏ ଜଗା ବଞ୍ଚିଥିବା ଯାଏ ତମର କିଛି ବି ହବାକୁ ଦବନି। କିଛି ହେଇନି ତମର। ଏ ଟୁନି, ଆରେ କହୁନୁ ତ ଭାଉଜର କିଛି ହେଇନି ନିରୁପମା।
ହଁ ଭାଉଜ, କିଛି ହେଇନି, ଔଷଧ ଖାଇଲେ ସବୁ ଠିକ ହେଇଯିବ। ତମେ ଇଆଡୁ ସିଆଡୁ ନ ଭାବି ପିଲାର ଯତ୍ନ ନେଲ, କିଛି ହେଇନି ଭାଉଜ, କିଛି ହେଇନି। ହେ ଜଗନ, ମୁଁ ଆସୁଛି।
ଏଇ, ଯଦି ମୋର କିଛି ହେଇଯାଏ, ତମେ ଏକୁଟିଆ କଣ ଆମ ଝିଅର ଯତ୍ନ ନେଇପାରିବ?
ଓ କାହିଁକି ଏମିତି ସବୁ କଥା ମନ ଭିତରେ ଭାବୁଛ? କହୁଛି ପା ତମର କିଛି ହେଇନି। ଏ ଜଗା ବଞ୍ଚିଥିବା ଯାଏ ତମର କିଛି ବି ହବାକୁ ଦବନି। ହସି ଦିଅ ନା, ହସି ଦିଅ ନା ନିରୁପମା।
ମୋ ମନ ବୁଝୁ।
କଣ?
ଡକ୍ଟର କଣ
ଜୀବନଟା
ତମେ କହୁଛନ୍ତି?
କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ। ତୋ ବିନା ଏ ଦୁନିଆ ଲାଗେ। ସୁନା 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 କାହିଁକି ନା ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା।
3 ଲକ୍ଷ, 3 ଲକ୍ଷ ଟଙ୍କା ମୋ ନିରୁପମାର ଜୀବନ। 3 ଲକ୍ଷ, 3 ଲକ୍ଷ ଟଙ୍କା, 3 ଲକ୍ଷ।
ମା ଆଖି ଆଗରେ ଭେଣ୍ଡିଆ ପୁଅ ମଶାନକୁ ଗଲା। ଏଇ ଘର ଭିତରୁ ମୋ ପୁଅର ଶବ ଚାରି ଜଣଙ୍କ କାନ୍ଧରେ ବୁହା ହେଇ ଚାଲିଗଲା। ମୁଁ ସେମିତି ଆଖିରୁ ଲୁହ ଗଡ଼ଉଥାଏ। ସେ ଲୁହ କେତେ ଓଜନିଆ କେବଳ ମାର ମନ ଜାଣିଛି। ମୁଁ ତ ଛାତିକୁ ପଥର କରିଦେଇଛି, ହେଲେ ବୋହୂର ଲଙ୍ଗଳା ହାତ ଦିଟା ଦେଖିଲେ ମୋ ଛାତିଟା ଥରି ଉଠୁଛି। ବାହାଘର ବରଷଟିଏ ପୁରିଛି କି ନାହିଁ, ମୋ ବୋହୂର ମଥାରୁ ସିନ୍ଦୁର ଲିଭିଗଲା। ଆଉ ସେ 21 ଦିନର ଛୁଆଟା ରାହା ପଟେଇ କୁଆ କୁଆ ହେଇ ତା ବାପକୁ ଖୋଜୁଛି। ଆଜି 21ରେ ତା ବାପ ତା ନାମକରଣ କରିଥାନ୍ତା, ହେଲେ ତା ଆଗରୁ ମୋ ପୁଅର ନାଁ ଏ ଦୁନିଆରୁ ଲିଭିଗଲା। ହେ କାଳିଆ, ହେ କି ବିଚାର ତୋର କାଳିଆ, ହେ କି ବିଚାର ତୋର, ହେ କି ବିଚାର ତୋର।
ମା, କାହା ଆଗରେ ଗୁହାରି କରୁଛ? କାହା ପାଖରେ ଦୁଃଖ ଜଣାଉଛ? କାହା ପାଖରୁ ନ୍ୟାୟ ଆଶା କରୁଛ? ସେ କାଳିଆ ଆମ ପାଇଁ ଅନ୍ଧ, ମୂକ, ବଧିର ପାଲଟି ଯାଇଛି।
ମାରେ, ଗୋଟିଏ କଥା କହିବି।
କୁହ ମା।
ତୋ ଆଗରେ ଲମ୍ବା ରାସ୍ତା ପଡ଼ିଛି, ଭବିଷ୍ୟତ ପଡ଼ିଛି। ଏମିତି କେତେ ଦିନ ଏଠି ତୋ ଭାଗ୍ୟକୁ ଆଦରି ତୁ ପଡ଼ି ରହିବୁ? ଦେଖ ମା, ମୋ କଥାକୁ ତୁ ଭୁଲ ବୁଝିବୁନି। ମୁଁ କଣ କହୁଥିଲି କି ତୁ ଆଉ କାହାକୁ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ଜୀବନ ଆରମ୍ଭ କରିଦେ।
ମା, କଣ କହିଲ ମା? କଣ କହିଲ ତୁମେ? ମୁଁ ଏ ଛୁଆଟାକୁ ଛାଡ଼ି ଆଉ କାହାକୁ ବାହା ହେଇଯିବି?
ଛୁଆଟା କଥା ଚିନ୍ତା କରୁଛୁ କି? ତା କଥା ମୁଁ ବୁଝିବି, ସେ ମୋ ପାଖରେ ରହିବ। ଯଦି କହିବୁ ମୁଁ ତୋ ପାଇଁ ଗୋଟେ ଭଲ ପାତ୍ରଟିଏ ଠିକ କରିଦେବି।
ଚୁପ୍ କର ମା, ଦୟାକରି ତମେ ଚୁପ୍ ରୁହ। ଏତେ ବଡ଼ କଥା ମତେ କହିଦେଲ। ମୁଁ ପରା ତମ ପୁଅର ହାତ ଧରି ଏ ଘରକୁ ଆସିଥିଲି। ଏ ଘରକୁ ମୁଁ ସ୍ୱର୍ଗ ବୋଲି ଭାବି ନେଇଛି। ତମେ ମୋ ଛାତିରେ ପାହାଡ଼ର ବୋଝ ଲଦିଦେଲ।
ମୁଁ ତୋ ଭଲ ପାଇଁ ଚିନ୍ତା କରୁଛି ରେ ମା, ତୋ ଭବିଷ୍ୟତ ପାଇଁ ମୁଁ ଚିନ୍ତା
ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ଏଇ ଘରେ ଅଛି ମା। ଏ ଘରର ମୂଳଦୁଆ ମୋ ପାଇଁ ମୁକ୍ତି ତୀର୍ଥ। ଏ ଘର ମୋ ପାଇଁ ମହାସ୍ୱର୍ଗ। ଯଦି କେବେ ମୁଁ ଏ ଘରୁ ଯିବି, ତାହେଲେ ଏ ଘର ଅଗଣାରୁ ନୀଳିମାର ଶବ ମଶାଣିକୁ ଯିବ। ବଞ୍ଚି ଥାଉ ଥାଉ ମୁଁ ଆଉ କାହାର ହାତ ଧରିବି, ତମକୁ ଛାଡ଼ିଦେବି, ଏ ଘରକୁ ଭୁଲିଯିବି, ଏଇଟା ଅସମ୍ଭବ ମା, ଏଇଟା ଅସମ୍ଭବ।
କାନ୍ଦେନା ରେ ମା, କାନ୍ଦେନା। ମୋର ଭୁଲ ହେଇଯାଇଛି। ଆଉ କେବେ ତୋତେ ଏ ଘରୁ ଯିବାକୁ କହିବିନି। ତୁ ଏଇ ଘରେ ରହିବୁ, ମୋରି ପାଖରେ ରହିବୁ, ମୋରି ଝିଅ ହେଇ ତୁ ରହିବୁ।
ମା, ତମ ପୁଅ ଯିବା ଆଗରୁ ମତେ ତାଙ୍କର ଅମୂଲ୍ୟ ସମ୍ପଦକୁ ଦେଇ ଦେଇ ଯାଇଛି। ତାଙ୍କର ସେଇ ଶେଷ ସନ୍ତକ ଏଇ ମୁନି ମୁହଁକୁ ଚାହିଁ ମୁଁ ସାରା ଜୀବନ ବିତେଇଦେବି। ଏ ମୁନି ମୋ ପାଇଁ ଆଶା, ଅଭିଳାଷ, ସୁଖ ଦୁଃଖ, ସ୍ୱପ୍ନ ସମ୍ଭାର ସବୁ କିଛି। ତାରି ମୁହଁକୁ ଚାହିଁଦେଲେ ମୁଁ ସବୁ ଭୁଲିଯାଏ ମା, ସବୁ ଭୁଲିଯାଏ।
କାଳିଆ, ଯାହା ତ ଦୁଃଖ ଦବା କଥା ତୁ ମତେ ଦେଇ ସାରିଛୁ, ମୋ ପାଖରୁ ମୋ ପୁଅକୁ ଛଡେଇ ଦେଇଛୁ, ଛାତିକୁ ପଥର କରି ମୁଁ ସବୁ ସହି ଯାଇଛି। ହେଲେ ଏତିକି ଗୁହାରି କରୁଛି କାଳିଆ, ମୋ ବୋହୂଟାକୁ ତୁ ସାହା ହେଇଥିବୁ, ତା ଛୁଆଟାକୁ ସାହା ହେଇଥିବୁ, ତାକୁ ତୁ ଜଗି ରହିଥିବୁ। ଏଇ ଦି ଜଣଙ୍କର ହସ ଖୁସି ଦେଖି ଦେଖି ମୋ ଜୀବନ ସରିଯାଉ। ମୋର ଆଉ କିଛି ଦରକାର ନାହିଁ ରେ କାଳିଆ, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
3 ଲକ୍ଷ ଟଙ୍କା ମୋ ନିରୁପମାର ଜୀବନ। 3 ଲକ୍ଷ ଟଙ୍କା ନହେଲେ ମୋ ନିରୁପମା ବଞ୍ଚିବନି। ଦିନେ ସେଇ ନିରୁପମା ପାଇଁ ମୁଁ ଭଲ ରାସ୍ତାକୁ ଚାଲି ଆସିଥିଲି। ଆଜି ସେଇ ନିରୁପମାକୁ ବଞ୍ଚେଇବା ପାଇଁ ମୋତେ ପୁଣି ଭୁଲ ରାସ୍ତାକୁ ଯିବାକୁ ପଡ଼ିଲା। ହେ ଭଗବାନ, କ୍ଷମା କରିଦିଅ ମୋତେ, କ୍ଷମା କରିଦିଅ।
ହେଲେ କେହି ମତେ ଆର ଆଖିରେ ଚାହିଁଲେନି, ତେଣୁ ବାଧ୍ୟ ହେଲି ଏମିତି ଭୁଲ କରିବା ପାଇଁ। କ୍ଷମା କରିଦିଅ ଭଗବାନ। ଏଇ, ଆରେ କାନ୍ଦିନି, କାନ୍ଦିନି, ଏଇ, ଆରେ କାନ୍ଦିନି। ଏ ଶୁଣ ଶୁଣ, ଆରେ ମୁଁ ତୋର କିଛି ବି କ୍ଷତି କରିବିନି। ଟଙ୍କା ପାଇଁ ମୁଁ ତୋତେ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ମୁଁ ଛାଡ଼ି ଦେଇକି ଆସିବି। ତୋର କିଛି ବି କ୍ଷତି କରିବିନି। ରହ, ମୁଁ ତୋ ଜେଜେମାକୁ ଫୋନ କରୁଛି, ରହ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଏ ଶୁଣ, ତୋ ନାତୁଣୀ ଏବେ ମୋ ପାଖରେ।
କିଏ ତମେ?
ମୁଁ କିଏ ସେ କଥା ଜାଣିବା ତୋ ଦରକାର ନାହିଁ। ଯଦି ନାତୁଣୀକି ପାଇବାକୁ ଚାହୁଁଛୁ, ତାହେଲେ ଟଙ୍କା 3 ଲକ୍ଷ ଧରି ଆସି ମୋ ପାଖରେ ପହଞ୍ଚ।
ହଁ, ତମେ ଯେତେ ଟଙ୍କା କହିବ ମୁଁ ଦେଇଦେବି, ହେଲେ ମୁନି ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମୁନି ମତେ ଫେରେଇ ଦିଅ।
ଆଉ ଫେରାଇ ଦେବି, ହେଲେ ଆଗ ଟଙ୍କା 3 ଲକ୍ଷ। ଆଉ ଶୁଣ, ବେଶୀ ଚାଲାକି କରିବା ପାଇଁ ଚେଷ୍ଟା କରିବୁନି। ଯଦି ପୋଲିସ କି ଖବର ଦବୁ, ତାହେଲେ ତୋ ପାଖରେ ତୋ ନାତୁଣୀର ଶବ ପହଞ୍ଚିବ।
ନାଇଁ, ତମେ ସେ ଛୁଆର କିଛି କ୍ଷତି କରନି। ମୁଁ ତମକୁ ଟଙ୍କା ଦେଇଦେବି, ଏଇ ସାଙ୍ଗେ ସାଙ୍ଗେ ଯାଇକି ଟଙ୍କା ଦେଇଦେବି।
ତାହେଲେ ଶୁଣ, ସାଲିଆ ଆପଣ ଶେଷରେ ଥିବା ସେ ଭଙ୍ଗା ପୋଲ, ସେ ପୋଲ ତଳକୁ ଟଙ୍କା ନେଇକି ଆସ। ତାପରେ ତୋତେ ମୁଁ ନେଇ ଫୋନ କରିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ପୋଲ ପାଖରେ ପହଞ୍ଚିବି ଆଉ ଟଙ୍କା ନେଇକି ପହଞ୍ଚିବି। ହେଲେ ତମେ ସେ ଛୁଆର କିଛି କ୍ଷତି କରନି। ଦେଖ, ତା ମାଟା ବେହୋସ ହେଇ ପଡ଼ିଛି, ଛୁଆଟା କିଛି ଖାଇନି। ହ୍ୟାଲୋ, ହ୍ୟାଲୋ, ଭଗବାନ।
ଆରେ କାନ୍ଦିନି, କାନ୍ଦିନି। ଅଛି, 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 କାନ୍ଦିନି। ଆରେ ମୁଁ ତୋର କିଛି କ୍ଷତି କରିବିନି, ହେଲା? ତୋ ଜେଜେମା ଫୋନ ଧରିଥିଲା, ସେ ଟଙ୍କା ନେଇକି ଆସୁଛି। ଟଙ୍କା ପାଇଲେ ତୋତେ ନେଇ ତୋ ମା ପାଖରେ ପହଞ୍ଚେଇଦେବି। କିଛି ବି ତୋର କ୍ଷତି କରିବିନି। ତୁ ପରା ମୋ ଝିଅ ପରି। ଜାଣିଛୁ, ମୋର ତୋରି ପରି ଗୋଟେ ଝିଅ ଅଛି। ହେଲେ ତା ମା ଦେହ ବହୁତ ଖରାପ। ତାକୁ ଭଲ କରିବା ପାଇଁ ଟଙ୍କା 3 ଲକ୍ଷ ମୋର ନିହାତି ଦରକାର। ମୁଁ ସେଇଥିପାଇଁ ତୋତେ ନେଇ ଆସିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ତୋର କିଛି ବି କ୍ଷତି କରିବିନି, ସତ କହୁ। ଆରେ